ପିଡିଏସ୍ ଚାଉଳ ବଣ୍ଟନକୁ ନେଇ ମ୍ୟୁନିସିପାଲିଟି ଘେରାଓ। ପିଡିଏସ୍ ଚାଉଳ ବଣ୍ଟନକୁ ନେଇ ବିଜେଡି କାଉନସିଲର ମଧ୍ୟରେ ଲାଗିଛି ତୁ ତୁ ମେ ମେ।
ଆମେ 15 ନମ୍ବର ୱାର୍ଡ଼ ମୁଇଁ କାଉନସିଲର ଅଛେ। ଆମର SHG ladies ମାନେ, ଆମର ସବୁ ଲେଡ଼ିଜ୍ ମାନେ ଆଇଛନ୍। ଯେହେତୁ ଆମର ୱାର୍ଡ଼ରେ ଡିଲର ନେନ, ଆମେ ବହୁତ ଦୂରକେ ଡିଲର ଯାଉଛନ୍ ଆନି ଲୋକ ଛୁଟା ଖୋଲା ବହୁତ ଲୋକ ଅଛନ୍, ଯେଇ ନି ପାରବାର୍। ଯେହେତୁ କେତେବେଳେ ଚାଉଳ ଦଉଛେ କେତେ ଆମେ ଜାଣି ନାହାନ୍ତି, ଆଉ ଜାଣି ଚାଉଳ ଦେଲା ପରେ ସେ ବହୁତ କମ୍ ଲେଖାନ୍ ଚାଉଳ ହଉଛି। ଆଉ ଗୋଟେ ସେନେ ଗୋଟେ ମନୁଷ ପିଲାଟେ ବସିଛେ, ଆମର ମା ଭଉଣୀ ମାନଙ୍କୁ ମିସବିହେଭ ଦେଖାଉଛେ। ଚାଉଳ ନେବାର ଯେ ନେବ, ନହେଲେ ଭାଗ। ଏଟା ଶ୍ୟାମା SHG ଗ୍ରୁପରେ ପାଇଛେ। ସେ SHG ଆମର 15 ନମ୍ବର ୱାର୍ଡ଼ରେ ଦିଆଯିବ SHG ଗ୍ରୁପକେ, ଆର୍ ଆମର 15 ନମ୍ବର ୱାର୍ଡ଼ରେ ପଠାଯିବ, ବହୁତ ସୁବିଧା ପାଇବେ। ଆର୍ 19-20ରେ ଶ୍ୟାମା SHG group 14,000 quintal କେତେ ଘୋଟାଲା କରିଛି, ତାର ରେକର୍ଡ ଆମନେ ଅଛି, ଆମେ ଆପଣମାନଙ୍କୁ ଦେମୁ। ଏ ଘୋଟାଲାଟା ଆମେ ଇହାଦେ ଜଷ୍ଟ ଜାଣିଲୁ, ଦିନା ମାସେ ତଲେ ଆମେ ଜାଣିଲୁ। ଯେହେତୁ ଆମେ CSO ଅଫିସରୁ ତାର ରେକର୍ଡ ମାଗିଲୁ, ଆମେ ରେକର୍ଡ ପାଇଛୁ, ସେ ରିସିପ୍ଟ ପାଇଛୁ। ସେନୁ ଘୋଟାଲା ହେଇଛେ। ସେଟାକେ 14 19 ଆର୍ 20 ଆର୍ 21 22 ସେଟାକେ 15 ନମ୍ବର ୱାର୍ଡ଼ରୁ ଇନକ୍ୱାରି କରାଯିବ, କେତେ ଚାଉଳ ଖାଇଛନ୍, ଘୋଟାଲା କରିଛନ୍, ତା ତଦନ୍ତ କରାଯିବ।
ସହର ମଧ୍ୟରେ ପିଡିଏସ୍ ଚାଉଳ ବଣ୍ଟନକୁ ନେଇ ବଲାଙ୍ଗୀର ପୌର ପରିଷଦ କାଉନସିଲରଙ୍କ ମଧ୍ୟରେ ତୁ ତୁ ମେ ମେର ଅବସ୍ଥା। 15 ନମ୍ବର ୱାର୍ଡର ବିଜେଡି କାଉନସିଲର ମହେନ୍ଦ୍ର ବାଗ ତାଙ୍କ ୱାର୍ଡର ହିତାଧିକାରୀଙ୍କ ପାଇଁ ନିଜ ୱାର୍ଡରେ ପିଡିଏସ୍ ଚାଉଳ ବଣ୍ଟନ ପାଇଁ ଦାବି କରିବା ସହ ବହୁ ବର୍ଷ ହେବ ପିଡିଏସ୍ ଚାଉଳ ବଣ୍ଟନ ଦାୟିତ୍ୱରେ ଥିବା ଶ୍ୟାମା SHG group ନାଁରେ ଦୁର୍ନୀତି ଅଭିଯୋଗ ରହିଥିବା ପ୍ରକାଶ କରିଛନ୍ତି। କିନ୍ତୁ 16 ନମ୍ବର ୱାର୍ଡର ବିଜେଡି କାଉନସିଲର ସନ୍ତୋଷିନୀ କୁଁୱର ଏହି ଅଭିଯୋଗକୁ ଖଣ୍ଡନ କରିବା ସହିତ ଏହି ଶ୍ୟାମା SHG group ନାଁରେ ମିଥ୍ୟା ଅଭିଯୋଗ କରାଯାଇଥିବା ପ୍ରକାଶ କରିଛନ୍ତି।
ମୋ ନାଁ ସନ୍ତୋଷିନୀ କୁଁୱର, ୱାର୍ଡ଼ ନମ୍ବର 16ର କାଉନସିଲର। ସେତେବେଳେ କିଛି ଦୁର୍ନୀତି ନାହିଁ, ଜଣେ ମିଥ୍ୟା ଅଭିଯୋଗ ଲଗେଇଥିଲେ, ଯିଏକି ହେଉଛନ୍ ସୈରେନ୍ଦ୍ରୀ ମହାପାତ୍ର ତାଙ୍କ ନାଁ ଥିଲା। ସେ ପ୍ରେସିଡେଣ୍ଟରେ ରହିମି ବେଲେ ନାଇଁ ରଖାଗଲା ଯେନ୍ତା, ସେତେବେଳେ ସେ ଦୁଇ ବୁଢ଼ା ବୁଢ଼ୀ ଅଭିଯୋଗ ଆଣିଥିଲେ, ଯେନ୍ଟାକି ସବ୍ କଲେକ୍ଟର ସାର୍ ସଞ୍ଜୟ ମିଶ୍ର ମହୋଦୟ ଯେ ଥିଲେ, ସେ ଆମରଟା ତଦନ୍ତ କରିଥିଲେ। ସେ ତଦନ୍ତରେ ଆମରଟା କ୍ଲିଅର ଚିଟ୍ ମିଳିଥିଲା। ତାରପରେ ଆମରଟା 4 ବର୍ଷ ରିନ୍ୟୁଆଲ୍ କରାଗଲା। ଯଦି ଆମର କିଛି ଅଭିଯୋଗ ଥିତା ବେଲେ ଆମର ରିନ୍ୟୁଆଲ୍ କେନ୍ତି କରି କରା। ମୁଇଁ ଶ୍ୟାମା SHGର ପ୍ରେସିଡେଣ୍ଟ ଥିଲି, ଶ୍ୟାମା SHGରେ ଥିଲି। ଅଭିଯୋଗ ଏବେ ସେ ବୋଧେ ପଇସା ଚାହୁଁଥିଲେ, ଯେନ୍ଟାକି ଆମକୁ ମାଗିଲେ, ଆମକୁ 20,000 ମାସିକ ଦିଅ, ନହେଲେ 10,000 ହେଲେ ବି ଦିଅ ବୋଲିକିରି। ସେଥିର ଲାଗି ଆମେ ନାଇଁ ଦେଲାରୁ ସେ ଏମିତି ଷ୍ଟେପ୍ ନେଲେ। ୱାର୍ଡ଼ର ଯେହେତୁ ଚଳଉଛ 15 ନମ୍ବର ୱାର୍ଡ଼ର, ଆଉ ମୋତେ ନାଇଁ ଦେଲେ ମୁଇଁ ଗୋଟେ କାଉନସିଲରକେ କେନ୍ତା କରି ହେବା?
ଅନ୍ୟପକ୍ଷରେ 15 ନମ୍ବର ୱାର୍ଡର କିଛି SHG group ତାଙ୍କ ୱାର୍ଡରେ ପିଡିଏସ୍ ଚାଉଳ ବଣ୍ଟନ ଦାୟିତ୍ୱ ନେବାକୁ ମ୍ୟୁନିସିପାଲିଟି ଘେରାଓ କରିଥିବା ଦେଖିବାକୁ ମିଳିଥିଲା। ଅଭିଯୋଗକୁ ଭିତ୍ତି କରି ପୌର ପ୍ରଶାସନ ପକ୍ଷରୁ ଆବଶ୍ୟକ ପଦକ୍ଷେପ ଗ୍ରହଣ କରାଯାଇଥିବା ମ୍ୟୁନିସିପାଲିଟି କାର୍ଯ୍ୟନିର୍ବାହୀ ଅଧିକାରୀ କହିଛନ୍ତି।
15 ନମ୍ବର ୱାର୍ଡରେ ଯେଉଁ ପିଡିଏସ୍ ବଣ୍ଟନ ହେଉଥିଲା, ତା 15 ନମ୍ବରର SHGକୁ ଦିଆଯାଉ ବୋଲି ସେମାନେ ଦାବିପତ୍ର ଦେଇଛନ୍ତି। ଶ୍ୟାମା SHG group ବଣ୍ଟନ କରୁଥିଲେ 15 ନମ୍ବର ୱାର୍ଡରେ, ତାଙ୍କୁ ପରଫର୍ମାନ୍ସ ଭଲ ନାହିଁ ବୋଲି ରିପୋର୍ଟ ଦିଆହେଇଛି ଆଉ ଅନ୍ୟ SHG ସହିତ ଟ୍ୟାଗ୍ କରାହେଇଛି। ଏବେ 15 ନମ୍ବରର ୱାର୍ଡର SHG ଆସିଛନ୍ତି, ଦାବିପତ୍ର ଦେଇଛନ୍ତି, ତାଙ୍କ ୱାର୍ଡରେ ସେମାନେ ପିଡିଏସ୍। ଶ୍ୟାମା SHGର ପରଫର୍ମାନ୍ସ ଭଲ ନାହିଁ ବୋଲି ସେମାନେ ଅଭିଯୋଗ କରୁଛନ୍ତି।
ବଲାଙ୍ଗୀରରୁ ଶରତ ଚନ୍ଦ୍ର ମିଶ୍ରଙ୍କ ସହ ସୁନୀଲ ବେହେରାଙ୍କ ରିପୋର୍ଟ, ପ୍ରତିଦିନ ଟିଭି।